ରାକ୍ଷୀ ଆସିବ, ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରୂଢ଼ି। ରାକ୍ଷୀ, ମିଠା ଓ ସିନ୍ଦୁର ଚନ୍ଦନ ସଜାଇ ରଖିଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କାଳ ସାଜି ଆସିଲା କାଳ ସର୍ପ। ରକ୍ଷାବନ୍ଧନ ପୂର୍ବରୁ ସର୍ପଘାତରେ ଚାଲିଗଲା ଭଉଣୀର ଜୀବନ। ଖାଲି ରହିଯାଇଛି ଦୁଇ ଭାଇଙ୍କ ହାତ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି ହୃଦୟ ବିଦାରକ ଘଟଣା। ମୃତକ ବିଷ୍ଣୁପୁର ଗାଁର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା। ଘରେ ଶୋଇଥିବା ଅବସ୍ଥାରେ ବନ୍ୟା ପାଣିରେ ଭାସି ଆସିଥିବା ଏକ ବିଷଧର ସାପ ନନ୍ଦିତାଙ୍କୁ ଚୋଟ ମାରିଥିଲା। ଆଉ ସବୁଦିନ ପାଇଁ ସେ ଆଖି ବୁଜି ଦେଇଥିଲେ। ପ୍ରିୟ ଭଉଣୀକୁ ହରାଇ ଦୁଇ ଭାଇଙ୍କ ଆଖିରୁ ଲୁହ ଶୁଖୁନି। ରାକ୍ଷୀ ରହିଗଲା, କିନ୍ତୁ ଭଉଣୀ ଚାଲିଗଲା। ଯେଉଁ ସମ୍ପର୍କକୁ ରାକ୍ଷୀର ସୂତା ଆହୁରି ମଜବୁତ କରିଥାନ୍ତା, ସେ ସମ୍ପର୍କ ଆଜି ଲୁହରେ ଭିଜିଛି। ଏ ଅଘଟଣ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ଦେଇଛି।
ରାତିରେ ଶୋଇଥିଲା, ସାପ କାମୁଡ଼ି ଦେଇଛି କେମିତି ସିଏ କହିଲା। ଯେମିତି ଆମେ ତାକୁ ଗାଡ଼ି ସୁବିଧା କରିକି ହସ୍ପିଟାଲ ନେଇ ଗଲାବେଳକୁ ହସ୍ପିଟାଲରେ ମୃତ ଘୋଷଣା କରିଦେଲେ। ପାଠ ପଢ଼ୁଥିଲା ଝିଅ, ଭଲ ପଢ଼ୁଥିଲା। ଏଥର ମେଟ୍ରିକ ପରୀକ୍ଷା ଦେଇଥିଲା। କମ୍ପ୍ୟୁଟର ବି ପଢ଼ୁଥିଲି ତାକୁ କଷ୍ଟ କରିକି। ଝିଅ କଥା ସବୁବେଳେ ମନେ ପଡ଼ୁଛି, ମୁଁ ଭୁଲି ପାରୁନି ମୋ ଝିଅକୁ ବେଶୀ ଭଲ।
ଏ ଦି ଜଣ ଭାଇ କାନ୍ଦୁଛି। କାଲିକି ରାକ୍ଷୀ ପୂର୍ଣ୍ଣମୀ, ମୋ ଦିଦି ତିନି ଆମ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ରାକ୍ଷୀ ବାନ୍ଧିବ କିଏ? ଆମ ଦିଦି ତ ଚାଲିଗଲା।
ତାକୁ ପ୍ରାୟ ଆମ ଅଞ୍ଚଳ ସମସ୍ତେ ଭଲ ପାଆନ୍ତି। ତା ଏ ଯାଇଥିଲେ କଲେଜ, ସୁଲୋଚନା କଲେଜ ସେ ପଢ଼ୁଥାଏ। ପଢ଼ିବା ସମୟରେ ଘୁରିବା ବେଳେ ସିଏ ରାକ୍ଷୀ ଆଣିଛି ତା ଭାଇ ହାତରେ ବାନ୍ଧିବା ପାଇଁ। ସିଏ ଭାଇମାନେ ଆଜି ଦେଖୁଛନ୍ତି, ମୋ ଭଉଣୀ ଆଜି ରାକ୍ଷୀ ଆଣିଛି, ମୋ ହାତରେ ବାନ୍ଧିବ, ସେଇ କଥା କହି ସେମାନେ କାନ୍ଦୁଛନ୍ତି। ଆମେ ଧୈର୍ଯ୍ୟହରା ହେଇଯାଉଛୁ। ମୁଁ ସରକାରକୁ ନିବେଦନ କରିବି, ଯେହେତୁ ଏ ଶୋକାକୁଳ ପରିବେଶର, ତାଙ୍କ ଯଥାଶୀଘ୍ର ତାଙ୍କୁ ଗୋଟେ କୁଡ଼ିଆ, ଗୋଟେ ଘର ଦିଅନ୍ତୁ ଏବଂ ତାଙ୍କୁ ସହାୟତା ଯେତିକି ମିଳିବା କଥା ସାପ କାମୁଡ଼ାର, ଯଥାଶୀଘ୍ର ତାଙ୍କୁ ସହାୟତା ମିଳିଲେ ଆମେ ଗାଁ ତରଫରୁ ଆମେ ଚିରଉପକୃତ ହେବୁ ସରକାର ପାଖରେ।